Audio Jungle. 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 Audio Jungle.
ହେଇଛି, କ'ଣ କହିବେ?
ଏ ମୋ ୱାର୍ଡ଼ ପାଇଁ ଆଜି ଗୋଟେ ପବିତ୍ର ଦିନ। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ଅଛି 17 ତାରିଖ, ତା ପୂର୍ବରୁ ମୋ ୱାର୍ଡ଼ରେ ଆଜି କରାହେଲା। 2 ଦିନ ବ୍ୟାପୀ ହେବ, ଆଜିକାଲି 2 ଦିନ ହେବ। ଯାହା ହଉ, ଏ ପବିତ୍ର ମାଟିରେ ଆଜି ପ୍ରଭୁ ଜଗନ୍ନାଥଙ୍କର ରଥ ଗଡ଼ିଥିବାରୁ ଆମେ ମୋ 65 ନମ୍ବର ୱାର୍ଡ଼, ବିଶେଷ କରି ମୋ ଦୁଇ ଗାଁ ଧନ୍ୟ ଧନ୍ୟ ହୋଇଗଲୁ। ତେଣୁକରି ପ୍ରଭୁ ଜଗନ୍ନାଥ ପାଇଁ ଏତିକି ନିବେଦନ, ଏ ବର୍ଷଟି ଭଲରେ କଟୁ। 2 ଦିନ ଚାଲିବ। ମା ମାନେ ସବୁବେଳେ ଉତ୍ସାହିତ ହେଇକି ସବୁ କାମରେ ଆସନ୍ତି। ବିଶେଷ କରି ଆଜି ଯେହେତୁ ପ୍ରଭୁ ଜଗନ୍ନାଥଙ୍କ କାମ, ସେମାନେ ମୁଁ ନ ଆସିବା ପୂର୍ବରୁ ସେ ଆଗ ଆସିଛନ୍ତି। ତାଙ୍କୁ ସବୁବେଳେ ମୁଁ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ
ଭାଇ, ଆପଣଙ୍କ ୱାର୍ଡ଼ରେ ଆଜି ଗୋଟେ ଜଗନ୍ନାଥଙ୍କ ଯେଉଁ ପରିକ୍ରମା ପାଇଁ ଯେଉଁ ଚାଉଳ ଗୁଆ ସଂଗ୍ରହ ହେଇଛି, ତା ପାଇଁ ଆଜି ଆପଣ ଆରମ୍ଭ ହେଇଛି, କ'ଣ କହିବେ?
ଆଜି ହେଉଛି ଆମର ଏଠି 65 ନମ୍ବର ୱାର୍ଡ଼ରେ ଜୟ ଜଗନ୍ନାଥଙ୍କର ଅର୍ପଣ ରଥ ଶୁଭ ପରିକ୍ରମା ବର୍ତ୍ତମାନ କରିବ ଆଜି ଆଉ ଆସନ୍ତାକାଲି। ଆସନ୍ତା ମାସ 17 ତାରିଖରେ ଆମର ଜଗନ୍ନାଥ ମନ୍ଦିର ପ୍ରକଳ୍ପ ପ୍ରଭୁଙ୍କର ଶୁଭ ଉଦ୍ଘାଟନ ହେବ। ସେହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ଏହି ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରୁଛି। ଆମର 65 ନମ୍ବର ୱାର୍ଡ଼, ପାତ୍ରପଡ଼ା, ଭଗବାନପୁର ଏବଂ ପେରିଫେରି ଅଞ୍ଚଳରେ ଆଜି ଆଉ ଆସନ୍ତାକାଲି ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ ଆସିବେ ଏବଂ ବହୁତ ଲୋକାରଣ୍ୟ ମଧ୍ୟ ହେଇଛି ଆଜି ଏଠୁ। ଆଜି ଆରମ୍ଭ ହେଉଛି। ସମସ୍ତେ ଗୁଆ ଚାଉଳ ଦେବେ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ ମାଧ୍ୟମରେ ଜଣାଯାଉଛି। ପରିକ୍ରମା ପ୍ରକଳ୍ପ ସମସ୍ତେ ଆସନ୍ତୁ, ସମସ୍ତେ ଏହି ପରିକ୍ରମା ପ୍ରକଳ୍ପରେ ସହଯୋଗ କରନ୍ତୁ, ଦର୍ଶନ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ବର୍ତ୍ତମାନ ଏଇ ଯେଉଁ ଅର୍ପଣ ରଥ ଜୟ ଜଗନ୍ନାଥଙ୍କ ପାଇଁ ବର୍ତ୍ତମାନ ଚାଲିଛି, ଆମର ସ୍ପେଶାଲି ଆମର ଏ ଏରିଆ ଭିତରେ ଚାଲିଛି। ଆଜି ଆମ ଗ୍ରାମରେ 2 ଦିନର ଇଏ ଗୋଟେ ପ୍ରୋଗ୍ରାମ ଚାଲିବ। ଆଜି ବି ଆମର ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଭଜନ ବି ରଖାହେଇଛି। 2 ଦିନ ପାଇଁ ଭଜନ ସମାରୋହ ବି ଏଠି ଚାଲିବ ଆମର। ଏବଂ ଆମେ ଗ୍ରାମବାସୀ ସମସ୍ତେ ଉତ୍ସାହିତ। ଆମର ଯୁବ କର୍ପୋରେଟରଙ୍କ ନେତୃତ୍ୱରେ ଆଜି ଯେଉଁ ଅର୍ପଣ ରଥର ଏଠି ଶୁଭାରମ୍ଭ ହୋଇଛି, ଏଥିରେ ଆମର ମା ମାନେ, ଅଞ୍ଚଳବାସୀ ସମସ୍ତେ ଆମେ ଉତ୍ସାହିତ ହେଇଛୁ। ସମସ୍ତେ ବର୍ତ୍ତମାନ ଆଗ୍ରହର ସହିତ ଯିଏ ଯାହାର ଘରେ ଅପେକ୍ଷାରତ ରହିଛନ୍ତି, ସେମାନେ ଗୁଆ ଏବଂ ଚାଉଳ ଶ୍ରୀ ଜଗନ୍ନାଥଙ୍କ ପ୍ରଭୁଙ୍କ ପାଇଁ ଆଜି ଅର୍ପଣ କରିବେ ସେମାନେ। ଧନ୍ୟବାଦ।